ତାଙ୍କ ଶଙ୍ଖା ସିନ୍ଦୁର ବାଜି ଲାଗିଛି, ତ ସିଏ ବହୁତ କଷ୍ଟରେ ଅଛନ୍ତି, ଠିକ ଅଛି।
ଆକ୍ଚୁଆଲି ବାଜି ଲାଗିଛି, ସିଏ ମୋତେ ହେଲ୍ପ କରୁଛନ୍ତି।
ମୁଁ ପଚାରିଲି ମୋ ଚରିତ୍ର ତ କ'ଣ, ଏଟା ତ ଫିମେଲ ଓରିଏଣ୍ଟେଡ୍ ଷ୍ଟୋରି ଯାହା ମାନେ ନାଁରୁ ଲାଗୁଛି।
ତ କିଛି କହିବେ କ'ଣ ଅଛି ସରପ୍ରାଇଜ?
ତେଣୁ ଆମର ଗୋଟେ ନୂଆ ଫିଲ୍ମ ଆସୁଛି ଆସନ୍ତା 9 ତାରିଖ, ମାନେ ଫେବୃଆରୀ 9 ତାରିଖ, ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ତରଙ୍ଗ ତରଙ୍ଗ ପ୍ଲସ୍ରେ। ବାଜି ରହିଲା ମୋ ଶଙ୍ଖା ସିନ୍ଦୁର।
ଆପଣଙ୍କର ଶଙ୍ଖା ସିନ୍ଦୁର ବାଜି ଅଛି?
ୟାଙ୍କର ଶଙ୍ଖା ସିନ୍ଦୁର ବାଜି ଅଛି। ତ ବହୁତ ବଢିଆ ଫିଲ୍ମଟେ।
ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର।
ତାହେଲେ ବାଜି ଆଙ୍କର ଲାଗିଛନ୍ତି, କ'ଣ ଆପଣଙ୍କ ପାଇଁ ଲାଗିଛି ନା ଆପଣ ଲଗଉଛନ୍ତି ନା କ'ଣ ଅଛି?
ଆକ୍ଚୁଆଲି ୟାଙ୍କ ଶଙ୍ଖା ସିନ୍ଦୁର ବାଜି ଲାଗିଛି, ତ ସିଏ ବହୁତ କଷ୍ଟରେ ଅଛନ୍ତି, ଠିକ ଅଛି। ତାପରେ ମୁଁ ଆସିକି ତାଙ୍କ ବାଜିଟାକୁ ମାନେ ବାଜିରୁ ତାଙ୍କୁ ଶଙ୍ଖା ସିନ୍ଦୁରଟା ଦେଇଦେଉଛି।
କିନ୍ତୁ ତାଙ୍କୁ ତ ଦେଖିଲେ ଲାଗୁନି କୋଉଠି ଯେ ତାଙ୍କ ଶଙ୍ଖା ସିନ୍ଦୁର ବାଜିଥିବ। ଆଚ୍ଛା, ଓ ମାଇ ଗଡ୍, ଏଇଟା ଫିଲ୍ମ ନା ସତରେ?
ଆରେ ଫିଲ୍ମ।
ଓ, ମୁଁ ଟିକେ ବେଶୀ ପର୍ସନାଲ ଲାଇଫକୁ ବସେଇଥିଲି, ମୁଁ କହିଲି ସତରେ ବାଜି ଲାଗିଛି, ମ୍ୟାଡାମ ଏଠି ପୁରା ହଟ୍ କୁଇନ୍ ହେଇକି ବସିଛନ୍ତି। ଯାହା ବି ହଉ ଭଲ ଲାଗିଲା। ବାକି ଏବେ ତ ଆପଣଙ୍କର ଶଙ୍ଖା ସିନ୍ଦୁରଟା ବାଜି ଲାଗିଛି ଫାଇନାଲି, ଆଙ୍କ ପାଇଁ ଲଗେଇଛନ୍ତି ନା କାହାଙ୍କ ପାଇଁ?
ନାଇଁ, ଆକ୍ଚୁଆଲି ବାଜି ଲାଗିଛି, ସିଏ ମୋତେ ହେଲ୍ପ କରୁଛନ୍ତି, ମାନେ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ, ଉଦ୍ଧାର କରିବା ପାଇଁ।
ତାମାନେ ଆପଣଙ୍କର ହେଲ୍ପିଂ ହ୍ୟାଣ୍ଡ ଆଜି ଆପଣଙ୍କ ସହିତ ଆସିଛନ୍ତି, ଆପଣଙ୍କର ଉଡ୍ ବି ଆସିବା ବଦଳରେ, ନା ତାଙ୍କୁ କୋଉଠି ଛାଡ଼ି ଦେଇ ଆସିଛନ୍ତି ନା ରାଗରେ ବାହାରେ ଛିଡ଼ା କରିଛନ୍ତି?
ତାଙ୍କର ଟିକେ ସୁଟିଂ ବାକି ରହିଯାଇଛି ତ ଚାଲିଛି, ସୁଟିଂ କରୁଛନ୍ତି।
ସୁଟିଂ କଥାରୁ ମନେ ପଡ଼ିଲା, ସତ କଥା, ଆମେ ତ 2 ଘଣ୍ଟା ଭିତରେ ଗୋଟେ ଫିଲ୍ମଟାକୁ ଏନ୍ଜୟ କରୁଛୁ, ବେଳେବେଳେ କହି ବି ଦଉଛୁ ଏମିତି ହେଲାନି, ସେମିତି ହେଲାନି, ଏମିତି ହେଇଥାନ୍ତା। ସତରେ କ'ଣ ଏଇ 2 ଘଣ୍ଟାର ସୁଟିଂଟା 2 ଘଣ୍ଟାରେ ହିଁ ଦେଖାଯାଏ ନା କେତେ କ'ଣ ଥାଏ? ମୁଁ ଟିକେ idea
actually shooting ତ ବହୁତ ସମୟ ଲାଗେ, କାରଣ ବହୁତ ସାରା ଟ୍ରିଟମେଣ୍ଟ ଥାଏ ଯୋଉଟାକି ଆମର ଦର୍ଶକମାନେ 2.5 ଘଣ୍ଟା ଭିତରେ, 2 ଘଣ୍ଟା 10 ମିନିଟ୍ କି 15 ମିନିଟ୍ ଭିତରେ ଦେଖନ୍ତି। ତା ପାଇଁ ଆମକୁ ମିନିମମ୍ 20 ଦିନ 25 ଦିନ ଏମିତି କାମ କରିବାକୁ ପଡ଼େ। ତା ଭିତରେ ଲେଟ୍ ନାଇଟ୍ ବି ଥାଏ। ତ ତାପରେ କେବଳ ଆମକୁ ନୁହେଁ, ଆମର ଏଣ୍ଟାୟାର ଟିମ୍ ସିନେମାର, ଆମର ଡିରେକ୍ଟର, ଆମର producer, crew, technicians, camera, light ସମସ୍ତେ, ଇଭେନ୍ ଆମର କ୍ରିଏଟିଭ୍ ଟିମ୍। ଧର ଏଇଟା ତରଙ୍ଗ ସିନେ ପ୍ରଡକ୍ସନର ସିନେମା, ତ ମୁଁ କହିବି ତରଙ୍ଗ ସିନେ ପ୍ରଡକ୍ସନ୍ ଓଡ଼ିଶାର ଦର୍ଶକମାନଙ୍କୁ ଅତୀତରେ ବହୁତ ବଢ଼ିଆ ବଢ଼ିଆ ସିନେମା ମାନେ ଭେଟି ଦେଇ ଆସିଛନ୍ତି। ତ ସେଇ ପ୍ରୟାସକୁ ଜାରି ରଖି ଏଇଟା ଆଉ ଗୋଟେ ନୂଆ ପ୍ରୟାସ।
ମରିବା ଆଗରୁ ମୁଁ ସେମାନଙ୍କର ବାହାଘର ଦେଖିବାକୁ ଚାହେଁ।
ଏ ବାହାଘରଟା ହେଇପାରିବନି, ହେଇପାରିବନି।
ବଞ୍ଚିଲା ବେଳେ ତ ମୁଁ ତାକୁ ନିଜର କରିପାରିଲିନି, ମଲା ପରେ ମୁଁ ତାକୁ ନିଶ୍ଚୟ ନିଜର କରିବି।
ତୁ ଆଉ ସ୍ୱାଧୀନଙ୍କର କିଛି ବି କରିପାରିବୁନି। ତୁ ବଞ୍ଚେଇବୁ ତୋ ସ୍ୱାମୀକୁ? ହଁ, ମୁଁ ବଞ୍ଚେଇବି ମୋ ସ୍ୱାମୀକୁ।
ଯେତେବେଳେ ଆପଣଙ୍କୁ ଏଇ ଫିଲ୍ମ ଅଫର୍ ଯାଇଥିଲା, ଆପଣ ଯେତେବେଳେ ହେଡ଼ଲାଇନଟା ଶୁଣିଥିବେ ଫାଷ୍ଟ କ'ଣ ଅଛି ନାଁଟା, ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର, ମାନେ ଟୋଟାଲି ହିରୋଇନ୍ ଉପରେ ସବୁକିଛି। ଆପଣ ନିଜର କ୍ୟାରେକ୍ଟର ଶୁଣିଥିବେ, କେମିତି କ'ଣ ନିଜକୁ ପ୍ରିପେୟାର କଲେ, କ'ଣ ସବୁ ଭାବିକି ହଁ କହିଲେ?
ଆକ୍ଚୁଆଲି ଏଇଟା ପ୍ରଥମେ ଯେତେବେଳେ ମୋତେ ଆମ ତରଙ୍ଗ ଚ୍ୟାନେଲର ଦୀପୁ ଭାଇ ଫୋନ୍ କରିଥିଲେ, କହିଲେ ଯେମିତି ଗୋଟେ ସିନେମା ଅଛି, ଆ ଦେହରେ ବଢ଼ିଆ ଚରିତ୍ର ଗୋଟେ ଅଛି, ହିରୋ ଜଣେ ଅଛନ୍ତି, 2 ଜଣ ହିରୋଇନ୍। ତ ମୋତେ କହିଲେ ଯେ ସୁଲଗ୍ନା ଅଛନ୍ତି, ଆଉ ଜଣେ ଅଛନ୍ତି ମନସ୍ୱିନୀ, ଆମର ହିରୋ ଆଲୋକ, 3 ଜଣ ଅଛନ୍ତି। ମୁଁ ପଚାରିଲି ମୋ ଚରିତ୍ର ତ କ'ଣ, ଏଟା ତ ଫିମେଲ୍ ଓରିଏଣ୍ଟେଡ୍ ଷ୍ଟୋରି ଯାହା ମାନେ ନାଁରୁ ଲାଗୁଛି, ତ ମୋର ଷ୍ଟୋରିଟା ମାନେ କ'ଣ ଘଟଣା? କହିଲେ, ତମର ହେଲା ପୁରା ଜବରଦସ୍ତ କ୍ୟାରେକ୍ଟର ନା କ'ଣ, ତମେ ଗୋଟେ ହୁକ୍କା ପିଇକି ଆସୁଛ, ହେଲା ରୁଦ୍ରାକ୍ଷ ମାଳ ହାତରେ ପଡ଼ିଛି, ମାନେ ହୁକ୍କା ପିଇକି ଆସୁଛ, ପୁରା ଷ୍ଟାଇଲିଷ୍ଟ କ୍ୟାରେକ୍ଟର। ମୁଁ ପଚାରିଲି, ବୁଝିଲି। ତ କିଛି ଜିନିଷ ମୁଁ ରିଭିଲ୍ କରିବାକୁ ଚାହିଁବିନି, କାରଣ ଦର୍ଶକମାନେ ଦେଖିଲେ ଜାଣିପାରିବେ। ତ ମୁଁ କହିବି ମୋ ପାଇଁ ବହୁତ ଭଲ କ୍ୟାରେକ୍ଟରଟା ଥିଲା। ମୋତେ ଦେଖନ୍ତୁ, ଷ୍ଟୋରିର ନାଁଟା ଆମ ଦର୍ଶକମାନଙ୍କୁ ଦେଖିକି ତାଙ୍କର ମାନେ ଯାହା ସେମାନେ ଚାହାନ୍ତି ସେଇ ହିସାବରେ ବନାଯାଏ, କିନ୍ତୁ ଷ୍ଟୋରିଟା ସମସ୍ତଙ୍କ ପାଇଁ ଥାଏ।